ପୁରୀ ଅଠରନଳା ନୀଳଚକ୍ର ନଗର ଦ୍ୱାରଦେଶରେ ବିରାଜିତ ଅଧିଷ୍ଠାତ୍ରୀ ଦେବୀ ମା ଭୁବନେଶ୍ୱରୀଙ୍କ ନବମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଶୁକ୍ରବାର ମାଙ୍କର ରାଜରାଜେଶ୍ୱରୀ ବେଶ ହୋଇଥିଲା। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ସକାଳ 5:30ଟାରେ ଦ୍ୱାରଫିଟା ପରେ ମଙ୍ଗଳ ଆରତୀ, ଅବକାଶ, ସୂର୍ଯ୍ୟପୂଜା ସହ ଅନ୍ୟାନ୍ୟ ନୀତି ବଢି ଅପରାହ୍ନରେ ଯଜ୍ଞ ହୋଇଥିଲା। ନୀଳଚକ୍ର ନଗର ଉନ୍ନୟନ ପରିଷଦର ସଭାପତି କାହ୍ନୁଚରଣ ଦାସ ଓ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ହେଉଛି ମା ଭୁବନେଶ୍ୱରୀଙ୍କର ପ୍ରତିଷ୍ଠାର ଆଜି ହେଉଛି 9 ବର୍ଷ ନବମ ଜନ୍ମବାର୍ଷିକ ଉତ୍ସବ ଅବସରରେ ମା ଭଗବତୀଙ୍କର ଆଜି ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମସ୍ତ ସମାପନ ହୋଇଯାଇଅଛି। ଏ ଯଜ୍ଞର ମୁଖ୍ୟ ଇଏ ହେଉଛି ମହାପ୍ରଭୁଙ୍କର ସମସ୍ତ ସଂସାରର ମଙ୍ଗଳ କରିବେ ଏବଂ ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରିବେ ମା ଭଗବତୀ। ଆଜକୁ 9 ବର୍ଷ ହୋଇଗଲା ମା ଏଇ ସାହିରେ ଅଧିଷ୍ଠାତ୍ରୀ ଅଛନ୍ତି, ସମସ୍ତ ସାହିକୁ ମଙ୍ଗଳ କାମନା କରୁଛନ୍ତି ଏବଂ ସମସ୍ତ ଭକ୍ତ ସାରା ଜଗତର ସାରା ସଂସାରର ମା ଭଗବତୀ ମଙ୍ଗଳ କରନ୍ତୁ, ଏତିକି ମାଙ୍କ ପାଖରେ ମୋର କାମନା। ଜୟ ମା
ଜୟ ମା ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀ ହେଉଛନ୍ତି ଜଗନ୍ନାଥଙ୍କର ଅଂଶ ବିଶେଷ। ତେଣୁ ମାଙ୍କର ଏଠି ପ୍ରତିଷ୍ଠା କରାଗଲା ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିକି ଏଇଟା ପ୍ରତିଷ୍ଠା କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ଆଜିକି 9 ବର୍ଷ ତଳେ ଏଇଟା ପ୍ରତିଷ୍ଠା ହେଇଥିଲା ଏବଂ ନବବର୍ଷ ବାର୍ଷିକ ମହାଯଜ୍ଞ ଆଜି ପ୍ରତିଷ୍ଠିତ ହେଲା, ଅନୁଷ୍ଠିତ ହେଲା। ଏବଂ ଏଇ ଯେଉଁ ମଣ୍ଡପରେ ମାଙ୍କର ଜନ୍ମଦିନକୁ ମନେ ରଖିବା ସହିତ ବିଶ୍ୱ କଲ୍ୟାଣ ନିମନ୍ତେ ଏଠି ଗୋଟେ ମହାଯଜ୍ଞ ସୃଷ୍ଟି ହେଇଛି। ଆମେ ସେଥିପାଇଁ ପୁରୀ ସହର ଜଗନ୍ନାଥଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ସଂସାର ମଙ୍ଗଳ ହେଉ, ସଂସାର ସୁଖ ରହୁ, ସଂସାର ଦୁଃଖ ହରଣ ହେଉ, ଧନଧାନ୍ୟ ପରିପୂର୍ଣ୍ଣ ହେଉ, ବର୍ଷା ସମ୍ପୂର୍ଣ୍ଣ ସବୁବେଳେ ହେଉ, ସଂସାରରେ ସବୁବେଳେ ସୁଖ ଶାନ୍ତି ବଜାୟ ରହୁ।
ଏଇଟା ଆମର ପ୍ରତିବର୍ଷ ଆମର ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀରେ ଆମର ତାଙ୍କ ଭୁବନେଶ୍ୱରୀଙ୍କର ଜନ୍ମବାର୍ଷିକୀ ପାଳନ କରାଯାଉଛି, ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଆମର ନୀଳଚକ୍ର ନଗରର ପ୍ରତ୍ୟେକ ଅଧିବାସୀ ଏଥିରେ ସହଯୋଗ କରୁଛନ୍ତି। ଆମ ଅଞ୍ଚଳ ତଥା ଦେଶ, ରାଜ୍ୟ ସମସ୍ତଙ୍କର ମଙ୍ଗଳ କାମନା ହଉ। ମୁଁ ଏତିକି ମା ଭୁବନେଶ୍ୱରୀ ଏବଂ ମୋ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।